ବେଶ୍ୟାଳୟର ମାଟି ବିନା ହୋଇପାରେନି ମା'ଙ୍କ ମୂର୍ତ୍ତି। ମା'ଙ୍କ ମୂର୍ତ୍ତି ତିଆରିରେ କାହିଁକି ବ୍ୟବହାର ହୁଏ ବେଶ୍ୟାଳୟର ମାଟି? ବେଶ୍ୟାଳୟର ମାଟିରେ ଏମିତି କ'ଣ ରହିଛି ଯାହା ପାଇଁ ସେ ପବିତ୍ର? ଜାଣନ୍ତୁ ଏହାର ସମ୍ପୂର୍ଣ୍ଣ ରହସ୍ୟ ଓ ସମ୍ପୂର୍ଣ୍ଣ ତଥ୍ୟ। ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଜାଣିଛନ୍ତି କି ବେଶ୍ୟାଳୟର ମାଟି ବିନା ତିଆରି ହୋଇପାରେନି ମା ଦୁର୍ଗାଙ୍କ ମୂର୍ତ୍ତି? ମା'ଙ୍କ ମୂର୍ତ୍ତି ତିଆରିରେ ନିଶ୍ଚୟ ଭାବରେ ବ୍ୟବହାର ହୁଏ ବେଶ୍ୟାଳୟର ମାଟି। ତେବେ ଏହାର କାରଣ ବିଷୟରେ ଆପଣମାନେ ଜାଣିଛନ୍ତି କି? ଆମ ସଭ୍ୟ ସମାଜରେ ଆଜି ବି ବେଶ୍ୟାକୁ ଘୃଣ ଦୃଷ୍ଟିରେ ଦେଖାଯାଉଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯାହାକୁ ଆମ ସମାଜ ଘୃଣ୍ୟ ଦୃଷ୍ଟିରେ ଦେଖୁଛି, ସେହି ବେଶ୍ୟାଳୟର ମାଟିରେ ମା ଦୁର୍ଗାଙ୍କ ମୂର୍ତ୍ତି ତିଆରି କରାଯାଉଛି। ମାତ୍ର ଆପଣଙ୍କ ମନରେ ଏ ନେଇ ନିଶ୍ଚୟ ପ୍ରଶ୍ନ ଉଠୁଥିବ ଯେ ମା'ଙ୍କ ମୂର୍ତ୍ତି ପାଇଁ କାହିଁକି ବେଶ୍ୟାଳୟର ମାଟି ବ୍ୟବହାର କରାଯାଏ। ତେବେ ଆଜି ଆମେ ଆପଣଙ୍କୁ ଏହାର କିଛି ପୌରାଣିକ ମହତ୍ତ୍ୱ ବିଷୟରେ କହିବାକୁ ଯାଉଛୁ। ତେବେ ପାରମ୍ପରିକ ମାନ୍ୟତା ଅନୁସାରେ ଗୋମୂତ୍ର, ଗୋବର, କାଠି, ସିନ୍ଦୁର, ପବିତ୍ର ନଦୀର ମାଟି, ବନସ୍ପତି ଏବଂ ଜଳ ସହିତ ନିଷିଦ୍ଧ ପାଲିର ମାଟିରେ ମାତାଙ୍କ ମୂର୍ତ୍ତି ତିଆରି ସର୍ବଶ୍ରେଷ୍ଠ ହୋଇଥାଏ। ବେଶ୍ୟାଙ୍କ ଆଖପାଖ ଅଞ୍ଚଳକୁ ନିଷିଦ୍ଧ ପାଲି ବୋଲି କୁହାଯାଏ, ଯେଉଁଠିକୁ ଯିବା ନିଷେଧ ହୋଇଥାଏ। ତେବେ ମୂର୍ତ୍ତି ତିଆରିରେ ବେଶ୍ୟାଳୟର ମାଟି ମିଶିଲେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ମାନ୍ୟତା ରହିଛି। ଏହି ପରମ୍ପରା ବହୁ ପୁରାତନ କାଳରୁ ପ୍ରଚଳିତ ହୋଇଆସୁଛି। ତେବେ ପାରମ୍ପରିକ ପ୍ରଥା ଅନୁସାରେ ପ୍ରାଚୀନ କାଳରେ ମା ଦୁର୍ଗାଙ୍କର ଜଣେ ବେଶ୍ୟା ଭକ୍ତ ଥିଲେ। ତାଙ୍କୁ ତିରସ୍କାରରୁ ରକ୍ଷା କରିବା ପାଇଁ ମା ସ୍ୱୟଂ ତାର ଅଗଣାର ମାଟିରୁ ନିଜ ମୂର୍ତ୍ତି ସ୍ଥାପନ କରିବାର ପରମ୍ପରା ଆରମ୍ଭ କରିଥିଲେ। ସେହିପରି ଅନ୍ୟ ଏକ ମାନ୍ୟତା ଅନୁସାରେ ଯେବେ ବି କୌଣସି ବ୍ୟକ୍ତି ବେଶ୍ୟାଳୟକୁ ଯାଇଥାନ୍ତି, ସେଠାରେ ସେ ତାଙ୍କର ସମସ୍ତ ପବିତ୍ରତା, ମାନ ସମ୍ମାନ, ପୁଣ୍ୟ ଆଦିକୁ କାଢ଼ି ଫିଙ୍ଗି ଦେଇଥାନ୍ତି। ଭିତରେ ଭିତରେ ସେ କେବଳ ପୁରୁଷ ହିଁ ରହିଯାଇଥାନ୍ତି। ସେଥିପାଇଁ ମା'ଙ୍କ ମୂର୍ତ୍ତି ତିଆରିରେ ବେଶ୍ୟାଳୟର ମାଟି ଅତ୍ୟନ୍ତ ଶୁଭ ହୋଇଥାଏ, କାରଣ ସେମାନେ ସାରା ଦୁନିଆର ପୁରୁଷଙ୍କ ପବିତ୍ରତାକୁ ନିଜ ଦେହକୁ ନେଇଯାଇଥାନ୍ତି। ଆହୁରି ମଧ୍ୟ ଅନେକ କେତେଜଣ ମତ ଦିଅନ୍ତି ଯେ ବେଶ୍ୟାବୃତ୍ତି ସବୁଠାରୁ ବଡ଼ ଅପରାଧ, ତେଣୁ ଏମାନଙ୍କୁ ମନ୍ତ୍ର ଉଚ୍ଚାରଣ ମାଧ୍ୟମରେ ମୋକ୍ଷ ପ୍ରାପ୍ତି କରିବା ପାଇଁ ବେଶ୍ୟାଳୟର ମାଟିକୁ ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣରେ ବ୍ୟବହାର କରାଯାଏ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମା ଦୁର୍ଗାଙ୍କ ମୂର୍ତ୍ତି ନିର୍ମାଣରେ କାହିଁକି ବ୍ୟବହାର କରାଯାଏ ବେଶ୍ୟାଳୟର ମାଟି। ଆଶା କରୁଛୁ ସମ୍ପୂର୍ଣ୍ଣ ତଥ୍ୟ ଆପଣ ବୁଝିପାରିଥିବେ। Bureau report, Doorbarta digital live.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।